ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଥିଲା ସଟରଡେ। ସଟରଡେରେ ସନ୍ଧ୍ୟାରେ ଆମର ଗୋଟେ ବର୍ଥଡେ ପାର୍ଟି ଥିଲା। ସେଟା ହେଉଛି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ତାଙ୍କ ପୁଅର ଫାଷ୍ଟ ବର୍ଥଡେ ପାର୍ଟି ଥିଲା। ସେଟା ହେଉଛି କ୍ୱାର୍ଟର ଭିତରେ ହେବାର ଥିଲା। ତ ଆମେ ସନ୍ଧ୍ୟାରେ ରେଡ଼ି ହେଇ, ଯେହେତୁ ଆଜି ଛୁଟି ଥିଲା ସେକେଣ୍ଡ ସଟରଡେ, ତ ଆମେ ସନ୍ଧ୍ୟାରେ ରେଡ଼ି ହେଇ ଲେଟ୍ରେ ଟିକେ ବାହାରିଲୁ, କାହିଁକିନା ଏତେ ଗରମରେ ସନ୍ଧ୍ୟା ନହେଲେ 8ଟା 8:30 କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି। ତ ସନ୍ଧ୍ୟାରେ ଆମେ ଆସିକି କ୍ୱାର୍ଟର ଭିତରେ ପହଞ୍ଚିଗଲୁ। ତାପରେ ଏଠି ବହୁତ ଫ୍ରେଣ୍ଡଙ୍କ ସହ ଦେଖା ହେଲା, କେତେ ଦିନରୁ ଦେଖା ହେଇନଥିଲା। ତ ସମସ୍ତେ ବହୁତ ଏକାଠି ରହି ବହୁତ ମଜାମସ୍ତି କଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ତାପରେ ବହୁତ କମ୍ ଲୋକ ଆସିଲେ, ଧୀରେ ଧୀରେ ଲୋକ ବି ଆସୁଥିଲେ। ତାପରେ ଏଠି ଫାଇନାଲି ଆମର ଛୁଆର ବର୍ଥଡେ କେକ୍ ହେଲା, ଯାହାର ବାର୍ଥଡେ ବୟର ବାର୍ଥଡେ କେକ୍ ହେଲା, କେକ୍ କଟିଂ ହେଲା। ତ ତାପରେ ସମସ୍ତେ କେକ୍ କଟିଂ କରିସାରିଲା ପରେ, କେକ୍ ଟିକେ ଖାଇ ଖୁଆ ସାରିଲା ପରେ ଆମର ଡିନର ପ୍ରୋଗ୍ରାମ୍ ଥିଲା। ଡିନରରେ ଖାଇ ଖୁଆ ସାରିଲା ପରେ ବି ଡିନର ଆରାମସେ ସରିଗଲା। ତାପରେ ଆମେ ବେଲୁନ୍ ଫେଲୁନ୍ ଫୁଟେଇ କିଛିଟା ଫଟୋ ଉଠେଇ ସେଦିନ ସନ୍ଧ୍ୟାରେ ଘରକୁ ପୁଣି ଆସତେ ଆସ୍ତେ ଆଉ ଜଣଙ୍କ ଘରକୁ ଯାଇ ଯିବାର ଥିଲା। ସେଠୁ ଆସ୍ତେ ଆସ୍ତେ ରାତି 11ଟା ବାଜିଗଲା। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ।